ଖୋଲିକିରି ଶୁଣ ସରକାର, କାନ ଖୋଲିକିରି ଶୁଣ ସରକାର। ଆଉ ଯଦି ଆମ ରାଷ୍ଟ୍ରପତି ନିଜେ ହେତେ ସେ ଅଲଗା କଥା, ନିଜେ ବନା ହେଇଛେ, ମୁଖ୍ୟମନ୍ତ୍ରୀ ନିଜେ ବନା ହେଇଛେ। ଓଡ଼ିଶାରେ ଆର ଜ୍ଞାନୀ ମାନି ମୁଖ୍ୟମନ୍ତ୍ରୀ ଲୋକ ନାଇଁ ନ ଅଛନ୍, କିନ୍ତୁ ନେଇ ବନେ କାକା ଯେ ଆମର ଆଦିବାସୀ ଲୋକକେ ଜାଣିକରି ବନା ହେଇଛେ, ସେ ନିଜେ ନେଇ ଇଟା ଜାଣବାର ଅଛି। ସେଥିର୍ କାଜେ ନିଜର ଅଧିକାରକେ ସବୁବେଲେ ଛଡ଼ା ପଡ଼ କେ ନି। ମା ଯଦି ଥିଲେ ବି ତାର ଛୁଆ ଯଦି ଶୁଇଥିଲେ ଛୁଆ ନି କାନ୍ଦବାର ତକ୍ ମା କେତେବେଲେ କ୍ଷୀର ନି ଦେ, ସେଇ କାମରେ ମାତି ପଡ଼ିଥିବା। ଦଲିତ ଆଦିବାସୀ ସବେ ହିନ୍ଦୁ, ଯଦି ସବେ ହିନ୍ଦୁ ହେ, ସବେ ହିନ୍ଦୁ ହେ ବୋଲେ ସମସ୍ତଙ୍କ ଅଧିକାର ଏକ ହେ। ସେ ଚିନ୍ତା କରୁଛେ ଯେ ସମସ୍ତଙ୍କୁ ଆମେ ଏକ କର୍ମା, ସବେ ସମାନ କାଟେଗୋରୀରେ ଯିମା, ସବେ ଆମର ଲୋକକେ ଶୋ କରାହେଇଛେ। ଆମର ଯେ ରାଷ୍ଟ୍ରପତି ଥିଲେ, ଏବେ ଯେ ଗୋଟେ ରାଷ୍ଟ୍ରପତି ଅଛନ୍ ଆମର ଦ୍ରୌପଦୀ ମୁର୍ମୁ, ସେ ଗୋଟେ ରାଷ୍ଟ୍ରପତି ହେଇଗଲେନ, ଦେଶର ଗୋଟେ ମୁଖିଆ ହେଇଗଲେନ। ଏବେ ଯେନ୍ ଆମର ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହଉଛନ୍, ଦେଶର ଗୋଟେ ମୁଖିଆ ହେଇଗଲେନ। ବୋଲେ ଭାବୁଛେ ସେ ଯେ ଗୋଟେ ଆଦିବାସୀ ବା ଗୋଟେ ଦଳିତ ଇମାନେ ରାଷ୍ଟ୍ରପତି ତ ପହଞ୍ଚି ଗଲେନ, ମାନେ ସମାନ ହେଇଗଲେନ, ଇମାନେ ଭିତରେ ଅସୁବିଧା ନାଇଁନ, ଇଟା ତାର ମନୋଭାବ। କିନ୍ତୁ ସେ କାଁ କରୁଛେ, ଏଇ ଯେନ୍ ଅଧିକାରକେ ଧୀରେ ଧୀରେ ଖତମ କରବାର ଯୋଜନା ଲଗେଇଛେ ଏଇ ସରକାରଟା। ସେଥିର୍ କାଜେ ଆମେ ସରକାର ବିରୋଧରେ ଲଢ଼ବାର ବି ଅଛି, ଏନ୍ତା ସରକାର ଆମକୁ ନେଇ ବି ଦରକାର ହେଲା। କାନ ଖୋଲିକିରି ନେଇ ସରକାର, ଏନ୍ତା ସରକାର ନେଇ ଦରକାର ହେଲା। କାନ ଖୋଲିକିରି ଶୁଣ ସରକାର, କାନ ଖୋଲିକିରି ଶୁଣ ସରକାର। ଆମର ଏକତା ଆମର ଲଢ଼େଇ ଜିନ୍ଦାବାଦ, ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ, ଆମର ଏକତା ଆମର ଲଢ଼େଇ ଜିନ୍ଦାବାଦ। ବନ୍ଧୁଗଣ, ସମସ୍ତେ ସଜାଗ, କାହିଁକି ଆମକୁ ସଜାଗ କରବାର ଲୋକ ଆର ନାଇଁନ। ମନେ କରୁନ୍ ଆଜ୍ଞା ଅଛ ଶୁନା ଆଜ୍ଞା ଲଢ଼ାଲଢ଼ି କରୁଛନ୍, ଆମେ ଦେଖୁଛୁ, ଠିକ ଅଛି, ଆମେ ବି ବର୍ଷ ବର୍ଷ ଲଢୁଛୁ। କାହିଁ ଲଢୁଛୁ? ଆମର ହକ୍ ପାଇଁ ଲଢୁଛୁ, ଆମର ଅଧିକାର ଲଢୁଛୁ। ଆମେ ଯେନ୍ ଦିନ ତକ୍ ଆମର ନିଜର ଅଧିକାରକେ ଯଦି ଆମେ ନେଇ ଛଡ଼ାମା, କିଏ ଆମର କାହିଁ ଛଡ଼େଇ ଦେବାର ଲୋକ ନାଇଁନ। ଆଉ ସମସ୍ତେ ଭାବବାର କଥା, ଯେତେ ଆମେ ଅଛୁ ସମସ୍ତେ ଗୋଟେ ଗୋଟେ ଲିଡର ହେ, ସମସ୍ତେ ଗୋଟେ ଗୋଟେ କହିବାର ଅଧିକାର ଅଛି, ସମସ୍ତେ ଗୋଟେ ନିଜ ହକକେ ଛଡ଼ାବାର ଅଛି। ଯଦି ଗଛେ ଯଦି ଫଳ ଫଳିଥିବା ବି, ଗଛେ ଯଦି ଫଳ ଫଳିଥିବା ବି, ଗଛରେ ଆଣିନି ଯେ ଘରକେ ଯେ ତୁଇ ଫଳ ଖାଇବୁ ବୋଲିକରି, ନିଜେ ଫଳକେ ତୁଲବାର ପଡ଼ସି, ନିଜେ ଫଳକେ ତୁଲବାର ପଡ଼ସି। ସେଥିର୍ କାଜେ ତମେ ସଜାଗ ହେବାର ଅଛି। କେନ୍ ଜିନିଷ ଘରକେ ନିଏ ଆସେ, ନିଜର ଅଧିକାରକେ ସାବ୍ୟସ୍ତ କରବାର ପଡ଼ବା, ଜୋରଦାର ମୂଲକପାଟ କରବାର ପଡ଼ବା। ଜୋରଦାର ମୂଲକପାଟ, ଯିଏ ଜୋରଦାର କାମ କଲା ତାର କାଜେ ସରକାର। ଆଜି ସରକାର ଦୁନିଆଟା ହେନ୍ତା କିନି, ଏଇଟା ଗୋଟେ ଦୁନିଆ ହେ। ଏ ଦୁନିଆରେ ଯେନ୍ ମାନେ ଆଜି କୋଟିପତି କରୋଡ଼ପତି ହଉଛନ୍ ଆର୍ ଯେନ୍ ମାନେ ଗରିବରୁ ତଳି ତଲାନ ହେଇଯାଉଛନ୍, କାଁ କାଜେ ଯେନ୍ ମାନେ ତଳି ତଲାନ ହେଇଥିବେ, ଯେନ୍ ମାନେ ଗରିବ, ଯେନ୍ ମାନେ ଧନୀ ଧନୀ ହେଇଥିବେ, କାଁ କାଜେ ସେମାନେ ଆମଟା ଛଡ଼ଉଛନ୍, ସେମାନେ ଛଡ଼ଉଛନ୍ ଆର୍ ଛଡ଼େଇ ଛଡ଼େଇ କରି ଏତ୍କି ଦୂର ତାଙ୍କର ସେ ପ୍ରକାର କର୍କଶ ହେଇଗଲାନ, ମେଣ୍ଟାଲ ଷ୍ଟ୍ରଙ୍ଗ ହେଇଗଲାନ, ତାଙ୍କର ଜ୍ଞାନଟା ବହୁତ ଷ୍ଟ୍ରଙ୍ଗ ହେଇଗଲାନ। ତମକୁ କେନ୍ତା ଧୂଆଁ କରିକିରି ଧୂଆଁ ବୁଲେଇ କେନ୍ତା ଆଗକେ ଯିବେ, ଆମକୁ କେନ୍ତା ଧୂଆଁ ବୁଲେଇ ଆଗକେ ଯିବେ, ସେ ପ୍ରୟାସ ସେମାନେ ଜାନିଛନ୍, ସେମାନେ ଗୋଟେ ସିଢ଼ି ମାଧ୍ୟମ କରିଛନ୍। ସେଥିର୍ କାଜେ ଆମେ ସେ ସିଢ଼ିକେ ବି ଦେଖବାର ଅଛେ, ସରକାର ନୀତିକେ ଦେଖବାର ଅଛେ, ସରକାର ଆଦର୍ଶକେ ଦେଖବାର ଅଛେ। କେନ୍ ପ୍ରକାର କେନ୍ ଆଜି ତ ଦଳ ମତ ଦଳ ମାନେ ଇ ପ୍ରକାର ବ୍ୟବସ୍ଥା କରୁଛନ୍, ଯେନ୍ଟାକି ଆମେ ଭାବୁଛୁ ଦଳ ଭଲ ହେ, ନାଇଁ ସେ ଆମେ ବି ଜାନବାର ପଡ଼ବା କେନ୍ ଦଳ କେନ୍ ପ୍ରକାର କାମ କରୁଛେ। ଏଇଟା ଦେଖୁନ୍, ଇ ଧୀରେ ଧୀରେ ଯେନ୍ ସଂରକ୍ଷଣକୁ ଉଠାଉଛେ, ମଝିରେ ମଝିରେ ଆମକୁ ହଇରାଣ କରୁଛେ, କିଏ କହି ନି ପାରବେ ବୋଲିକରି ମୁଖିଆ ବନେଇ ଦିଆ ହଉଛେ। ମନେ କରାଯାଉ ଦ୍ରୌପଦୀ ମୁର୍ମୁ ଆମ ରାଷ୍ଟ୍ରପତି ହେଲା, ସେ ଆମର ଭାରତର ଗୋଟେ ତାକେ ମୁଖିଆ କରାହେଇଛେ, କିନ୍ତୁ ଆଦିବାସୀ ମାନଙ୍କର ଗୋଟେ ସେ ଟଙ୍ଗିଆର ଢେର ବନା ହେଇଛେ। ସେ ଟଙ୍ଗିଆ ଢେର ଯେତେବେଲେ କୁହାଯାଇଛି କିଏ ଗଛ କାଟୁଛେ ବୋ, ଯଦି କୁହାଯିବ ନେଇ ତମର ଲୁହା ମାନେ ଗଛ କାଟୁଛନ୍, ଲୁହା ନି କାଟବାର ଭାବୁଛନ୍ ସେ ଜାଗାରେ ନାଇଁ ଢେର ତମର ଲୋକ ତ ଅଛନ୍, ଆମର ଲୋକ ଢେର ହେଇଛେ ଆର୍ ଜଙ୍ଗଲ କାଟୁଛେ। ସେଥିର୍ କାଜେ ଇଟା ଗୋଟେ ସରକାରର ଗୋଟେ ପ୍ରହସନ। ଯେନ୍ ସରକାର ଯେ ବନଉଛେ ସେ ନିଜେ ନେଇ ହେବା। ଯଦି ଆମ ରାଷ୍ଟ୍ରପତି ନିଜେ ହେତେ ସେ ଅଲଗା କଥା, ନିଜେ ବନା ହେଇଛେ, ମୁଖ୍ୟମନ୍ତ୍ରୀ ନିଜେ ବନା ହେଇଛେ। ଓଡ଼ିଶାରେ ଆର ଜ୍ଞାନୀ ମାନି ମୁଖ୍ୟମନ୍ତ୍ରୀ ଲୋକ ନାଇଁ ନ ଅଛନ୍, କିନ୍ତୁ ନେଇ ବନେ କାକା ଯେ ଆମର ଆଦିବାସୀ ଲୋକକେ ଜାଣିକରି ବନା ହେଇଛେ, ସେ ନିଜେ ନେଇ ଇଟା ଜାଣବାର ଅଛି। ସେଥିର୍ କାଜେ ନିଜର ଅଧିକାରକେ ସବୁବେଲେ ଛଡ଼ା ପଡ଼ କେ ନି। ମା ଯଦି ଥିଲେ ବି ତାର ଛୁଆ ଯଦି ଶୁଇଥିଲେ, ଛୁଆ ନି କାନ୍ଦବାର ତକ୍ ମା କେତେବେଳେ କ୍ଷୀର ନି ଦେ, ହେ କାମରେ ମାତି ପଡ଼ିଥିବା। ସେଥିର୍ କାଜେ ମୁଇଁ ଗୋଟେ ଯେ କହୁଥିଲି, ଗଛ ଫଲ ଫଲିଛେ, ତମେ ଗଛ ତଲେ ପଡ଼ିଲେ ବି ତମେ ପେଟ ନି ପେଟି ଖାଇବ ବୋଲେ ମୁସ୍କିଲ କଥା, ତୁଲି ଗଲେ ଯେ ଖାଇପାରବ, ପେଟ ପୁରିବ। ହେଥିର୍ କାଜେ ପ୍ରତ୍ୟେକ କ୍ଷେତ୍ରରେ ଟିକେ କରିଦେଲେ ଆଦିବାସୀ ଦଲିତ ଭାଇମାନେ ଟିକେ କରି କେନ୍ ସରକାର ଯଦି କଲା ଲାଗି ପଡ଼ବା କଥା, ଗୋଟେ ସ୍ଲୋଗାନରେ ଆସିବା କଥା, ସ୍ଲୋଗାନରେ ଆସିବା କଥା, ଗୋଟେ ସ୍ଲୋଗାନ। ଆମେ ତ ଘର ଘର ଯାଉଛୁ, ମାଇକ୍ ଲଗାଉଛୁ, ଘର ପୁରା ପିକେଟିଂ କରୁଛୁ, ତଥାପି ଆମର ଏକତାଟା ଟିକେ ଦୁର୍ବଳ ରହୁଛି। ଯେନ୍ ଦିନ ତ ଆମର ଦୁର୍ବଳଟା ସବଳ ହେବା, ସେଦିନ ତ ଆମର ରାୟ ହେବା। ଆର୍ ଯେନ୍ ଦିନ ତ ଆମର ଇ ଛୁଆଁ ଛୁଇଁ ଭେଦଭାବ ଯେନ୍ ସରକାର ରଖିଛେ, ସେତି ଦିନ ତ ଆମର ରିଜର୍ଭେସନ ରହିବା। ଏଇଟା ବି କଥା ହେ। ଧନ୍ୟବାଦ। ଏତିକି କହିକିରି ମୋର କଥାକୁ ବିରାମ ଦେବି। ଜୟ ବିର୍ସା, ଜୟ ଭୀମ।